ଶ୍ରୋତା ବନ୍ଧୁଗଣ, ମୋର ସମସ୍ତଙ୍କୁ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ମୁଁ ମୀନାକ୍ଷୀ ମିଶ୍ର ଏକ ଗୀତି କବିତା ନେଇ ଆସୁଛି। ଗୀତି କବିତାଟିର ଶୀର୍ଷକ ହେଉଛି ମହାଶିବରାତ୍ରି। ଏହାର ଲେଖକ ହେଉଛନ୍ତି ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରା। ଆସନ୍ତୁ ଶୁଣିବା। ବରଷକେ ଥରେ ମହାଶିବରାତ୍ରି ପରବ ପାଳିଛୁ ଆମେ। କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଆସନ୍ତି ମହାଦେବ ଧରା ଧାମେ। ଉପବାସ ରହି ଜାଗର ଜାଳନ୍ତି ଶିବାଳୟ ଭକ୍ତଗଣ। ଭକତି ଭାବରେ ଶିବଙ୍କୁ ପୂଜନ୍ତି, ନ ଜାଣି ଏହା କାରଣ। ଶିବ ଓ ଶଙ୍କର ଅଭିନ୍ନ ନୁହନ୍ତି, ଅଲଗା ଅଲଗା ବେନି। ସମସ୍ତେ ଏହାର ତଥ୍ୟକୁ ନ ବୁଝି ମଗ୍ନ ଭକ୍ତି ମାର୍ଗ ଘେନି। ଶିବ ନିରାକାର, ଶଙ୍କର ସାକାର, ଜଣେ ସ୍ରଷ୍ଟା ଜଣେ ସୃଷ୍ଟି। ଭକ୍ତି ମାର୍ଗେ ପୂଜ, ଜ୍ଞାନ ମାର୍ଗେ ପୁଣି ତତ୍ତ୍ୱେ ରଖିଥାଅ ଦୃଷ୍ଟି। ଅଜ୍ଞାନ ଅନ୍ଧାର ଦୂର କରିବାକୁ ନିଶାର୍ଥରେ ଆସିଥାନ୍ତି। ପରୋକ୍ଷ ଭାବରେ ପୃଥିବୀବାସୀଙ୍କୁ ଜ୍ଞାନ ଲୋକ ଦେଇଥାନ୍ତି। ମୃତ୍ୟୁଞ୍ଜୟ ଆଉ କଲ୍ୟାଣକାରୀ ସେ ଦେବ ଦେବ ମହାଦେବ। ତାହାଙ୍କୁ ଭଜିଲେ ଏ ଭବ ସାଗରୁ ନିର୍ବିଘ୍ନରେ ପାରି ହେବ, ସବୁ ନିର୍ବିଘ୍ନରେ ପାରି ହେବ। ମହାଦେବ ଆହେ ମହାଦେବ, ହେ ମହାଦେବ, ହେ ମହାଦେବ। ଏହି ଗୀତି କବିତାଟି ତ ଶୁଣିଲେ, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ମୁଁ ପୁଣି କହିବି, ଆଉ ଗୋଟେ କଥା ନିଶ୍ଚୟ ଜାଣିବେ, ସବୁବେଳେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।